ଗାନ୍ଧୀଛକ ନିକଟରେ ଥିବା ସୋନି ସୁନା ଗହଣା ଦୋକାନ ଏବଂ ସର୍ଭିସିଂ ସେଣ୍ଟରରୁ ଚୋରି। ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ବଘରାଚକା ସ୍ଥିତ ଦୁଇଟି ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗହଣା ଦୋକାନରୁ ଚୋରମାନେ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଚୋରି ହୋଇଥିବା ନେଇ ମାଲିକ ଚନ୍ଦନ ସୋନି ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ବ୍ରଜରାଜନଗର ଆଇଆଇସି ଧବଳେଶ୍ୱର ସାହୁ, ଗାନ୍ଧୀଛକ ଫାଣ୍ଡି ଅଧିକାରୀ ମଦନ ମୋହନ ନାୟକ ଓ ସାଇଣ୍ଟିଫିକ ଦଳ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ବେଳେ ଚୋରମାନେ ପ୍ରଥମେ ସଞ୍ଜୀବ ପ୍ରଧାନଙ୍କ ସର୍ଭିସିଂ ସେଣ୍ଟରର ତାଲା କାଟି ଭିତରକୁ ପଶିଥିଲେ ଓ ସେଠାରୁ ସେମାନେ ପାନା ପେଚକସ ସହିତ କେତେକ ଚାବି ଚୋରି କରିଥିଲେ। ଚୋରମାନେ ସର୍ଭିସିଂ ସେଣ୍ଟର ନିକଟରେ ଥିବା ସୋନି ଜୁଏଲର୍ସ ଅଳଙ୍କାର ଦୋକାନର ସଟରର ଗୋଟିଏ ପଟ ତାଲାକୁ ଚୋରି କରିଥିବା ଚାବିରେ ଖୋଲିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ହେଲେ ଅନ୍ୟପଟ ତାଲା ନ ଖୋଲିବାରୁ ସେମାନେ ଶାବଳରେ ତାଡ଼ି ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଦୋକାନ ବନ୍ଦ କରିବା ପରେ ଦୋକାନ ମାଲିକ ନଗଦ ଟଙ୍କା ଓ ସୁନା ଅଳଙ୍କାର ନିଜ ସାଙ୍ଗରେ ନେଇଯାଇଥିବା ବେଳେ ଦୋକାନରେ କେବଳ ପୁରୁଣା ଓ ନୂଆ ରୂପା ଅଳଙ୍କାର ସହିତ ଇମିଟେସନ ଅଳଙ୍କାର ଥିଲା। ଚୋରମାନେ ଇମିଟେସନକୁ ଛାଡ଼ି କେବଳ ରୂପା ଅଳଙ୍କାର 750 ଗ୍ରାମ ନେଇଯାଇଥିବାର ଅଭିଯୋଗ ହୋଇଛି। ଅପରପକ୍ଷରେ ଚୋରି ଘଟଣାର ତଦନ୍ତ ଜାରି ରହିଥିବା ଗାନ୍ଧୀଛକ ଫାଣ୍ଡି ଅଧିକାରୀ ମଦନ ମୋହନ ନାୟକ ସୂଚନା ଦେଇଛନ୍ତି।
ମୁଁ ସକାଳୁ ମୋତେ ମୋ ପଡ଼ୋଶୀଟା ଫୋନ୍ କଲା ମୋତେ କି ଦାଦା, ତୁମ ସଟରଟା ଫାଡ଼ି ଦେଇଛନ୍ ବୋଇଲେ ଆସିଲି, ବୋଲେ ଦେଖିଲି ସଟରଟା ଫାଡ଼ିଛନ୍। ତାପରେ ଥାନା ଯାଇକରି କମ୍ପ୍ଲେନ୍ଟା ଦେଲି। ବୋଲେ ଆଇଲେ ଥାନାନୁ। ଭିତରେ ଅଛି ରୂପାମାନଙ୍କର ସାମାନ ଥିଲା, ରୂପାର ସାମାନ ମାନେ ଥିଲା, ଆଉ ସବୁ ନେଇଯାଇଛନ୍। ମୋଟାମୋଟି 2-2.5 ଲକ୍ଷ ଟଙ୍କାର ଥିବ। ହେଟା ତ ଅନ୍ଦାଜା ନି କହିପାରେ। ଦୋକାନେ ସାମାନଟା ଥିଲା, କେତେ ଥିଲା, କାହିଁ ଦୋକାନେ ଥିଲା। କ୍ୟାସ୍ ତ ଆଜ୍ଞା ନାଇଁ ଥାଇ କିଛି। ହଁ, ଏମିତି ରୂପାର ଛୁଆମାନଙ୍କର ବାଲା, ପାଇଜଲ ଆଉ ପୁରୁଣା ରୂପା ଥିଲା। ପୁରୁଣା ରୂପା ମାନେ ବି ସବୁ ଚୋରି ହେଇଛି। ଅଧା କିଲୋ ଖଣ୍ଡେ ପୁରୁଣା ରୂପା ଥିଲା। ଏଫଆଇଆର୍ଟା ଦେଲୁ ବୋଲେ ସାଇଣ୍ଟିଫିକ୍ ଆସିଲେ ଆଉ ସେମାନେ ସେମାନଙ୍କର କାର୍ଯ୍ୟଟା କରୁଛନ୍, ଯେନ୍ଟା ହଉଛେ ଦେଖୁଁ।
ମୋ ନାଁ ଆଜ୍ଞା ସଞ୍ଜୀବ ପ୍ରଧାନ। କାଲି ରାତିରେ ଏଠି ଦୁଇଟା ଦୋକାନ ଆମର ଚୋରମାନେ ଚୋରି କରି ନେଇଛନ୍ତି। ମୁଁ ସକାଳୁ 7ଟାରୁ ଆସିଲା ବେଳକୁ ଦେଖିଲି ତାଲା ସବୁ କାଟିକି ଫିଙ୍ଗା ହେଇଛି। ଆଉ ତାପରେ ଦେଖିଲା ବେଳକୁ ଚୋରି ହେଇଛି। ଆଉ ତାପରେ ତୁରନ୍ତ ଯାଇକି ଫାଣ୍ଡିରେ ଆମେ ଇନଫର୍ମ କଲୁ। ପୋଲିସ ଆସିକି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ମୋ ଦୋକାନରୁ ଆଜ୍ଞା ସର୍ଭିସିଂ ସେଣ୍ଟର ମୋଟା ପାନା ପ୍ଲାସ୍ ସବୁ ନେଇଯାଇଛନ୍ତି। ବଡ଼ ବଡ଼ ମେସିନ୍ ଅଛି, ସେ ସବୁକୁ ତ ନେଇନାହାନ୍ତି।